ମାସ ହେଉଛି ମାର୍ଚ୍ଚ ମାସ। ଟପିକ୍ ଆମର ଅଛି ତୁମର ଅଧିକାର ଆନୁଷଙ୍ଗିକ ନିୟମ। ତା ସହିତ ଏ ମାସରେ କ'ଣ କରାଯିବ? ପୋଷଣ ପକ୍ଷ। ଦେଖୁଛ ବ୍ୟାନରଟାର ପୋଷଣ ପକ୍ଷ, ପୋଷଣ ବିଷୟରେ ବୁଝାଯିବ। ପୋଷଣର ଯେଉଁ ଚିତ୍ର ସବୁ ଦେଖୁଛ, ଏମିତି ବନା ହେଇଛି, କେମିତି ଗୋଟେ ଶିଶୁ ପାଠ ପଢୁଛି, ଆମେ ଯେଉଁ ଖାଦ୍ୟ ପାଉଛେ, ICDSର ଲୋଗୋ, ବୁଝିଲ? ସେଇଟା ହେଲା ITC logo. ଛୋଟିଆ ପିଲା ମା କେମିତି ତା କୂଳରେ ଧରିଛି, ପିଲା ଯତ୍ନ ନେଉଛି, ଏମିତି ସବୁ ବିଭିନ୍ନ ପ୍ରକାରର ଅଛି। ଆଜି କିନ୍ତୁ ଏ ମାସର ଟପିକ୍ ଅଛି ତୁମର ଅଧିକାର ଏବଂ ଆନୁଷଙ୍ଗିକ ନିୟମ। ତା ଭିତରେ କେତେ କ'ଣ ଅଛି? ଶିଶୁ ଅଧିକାର, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଏବଂ ଅତ୍ୟାଚାର। ଶିଶୁର ଅଧିକାର କ'ଣ? ଆମେ ପ୍ରଥମେ ଜାଣିବା ଶିଶୁର ଅଧିକାର କ'ଣ। ଶିଶୁ କିଏ, ତାର ଅଧିକାର କାହିଁକି ଦରକାର ହେଲା, କ'ଣ ପାଇଁ ଆମେ ଗୋଟେ ଶିଶୁ କାହିଁକି ଅଧିକାର ଦେବା? ମତେ କୁହ, କାହିଁକି ଦେବା? ଆମେ ବର୍ତ୍ତମାନ କିଶୋରୀ ବାଳିକା ନା ନୁହେଁ? ତ ଆମର ଯେହେତୁ 18 ବର୍ଷ ଉପରକୁ ହେଇନାହିଁ, ଆମେ କିଶୋରୀ ବାଳିକା। 19 ବର୍ଷ ଉପରକୁ ହେଇନାହିଁ, ଆମେ କିଶୋରୀ ବାଳିକା। ତ କ'ଣ ଆମେ କ'ଣ କରିବା ବର୍ତ୍ତମାନ? ଆମର ଅଧିକାର କ'ଣ? ଆମେ ପାଠ ପଢ଼ିବା, ପୋଷଣ, ଉପଯୁକ୍ତ ପୋଷଣ ଗ୍ରହଣ କରିବା, ଖେଳିବା, ବିଭିନ୍ନ ପ୍ରକାର ସ୍ପୋର୍ଟସରେ ଭାଗ ନେବା, ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ବିଭିନ୍ନ ପ୍ରକାର ବକ୍ତୃତା ଦେବା। ଆଉ କ'ଣ କରିବା? ଆମର ଯେଉଁ ଅଧିକାର ଅଛି, ସେଇ ଅଧିକାର ବିଷୟରେ ମୁଁ ଆଜି କହିବି। 18 ବର୍ଷରୁ କମ୍ ଯେକୌଣସି ବ୍ୟକ୍ତିକୁ ବୋଲି ଗଣାଯାଏ। କାହାକୁ? ଶିଶୁକୁ ଗଣାଯାଏ। ଜଣେ ଶିଶୁ ଭାବରେ ଆମେ ଆମର ଅଧିକାର ବିଷୟରେ ନିମ୍ନଲିଖିତ ମଧ୍ୟ ଜାଣିବା। କ'ଣ କ'ଣ ଜାଣିବା? ବଞ୍ଚିବାର ଅଧିକାର। ପ୍ରଥମେ ଆମେ ବଞ୍ଚିବା। ବଞ୍ଚିଲେ ସିନା ସବୁ କିଛି କରିବା। ଯଦି ଆମେ ମରିଯିବା, କିଛି କରିପାରିବା କି? ତ ଆଗେ ଆମେ ବଞ୍ଚିବା। ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଥିରେ ଶିଶୁମାନଙ୍କର ବଞ୍ଚିବାର ଅଧିକାର ଏବଂ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା, ଯେପରିକି ପୁଷ୍ଟିକର ଖାଦ୍ୟ। ପୋଷଣ ମାନେ କି? ତମକୁ ଆଗରୁ ବି କହିଛି, ପୋଷଣ ହେଲା କ'ଣ? ପୁଷ୍ଟିକର ଆଶ୍ରୟସ୍ଥଳ, ଚିକିତ୍ସା ସେବା ପାଇବା ସହିତ ଏବଂ ପର୍ଯ୍ୟାପ୍ତ ଜୀବନ ଧାରଣ ସୁବିଧା ଅନ୍ତର୍ଭୁକ୍ତ। ଆଶ୍ରୟ, ଜଣେ ବଞ୍ଚିବାକୁ ହେଲେ ପ୍ରଥମେ ସେ ଖାଇବ, ସୁଷମ ଖାଦ୍ୟ ଖାଇବ। ତାପରେ ସେ କ'ଣ କରିବ? ଖାଇଲା ପରେ ଗୋଟେ ବାସଗୃହ ତ ନିହାତି ଦରକାର, ଗୋଟେ ଘର ଦରକାର। ଯେମିତି ଆମର ଗୋଟେ ଛୁଆ ଏଇ ଅଙ୍ଗନବାଡ଼ି ସେଣ୍ଟର, ଆମ ଛୁଆ ଆସିବେ, କୋଉଠି ଆସିବେ? ଅଙ୍ଗନବାଡ଼ି ଘର ପାଖରେ। ଯଦି ଘର ଗୋଟେ ଉପଯୁକ୍ତ ଘର ନ ରହିବେ, କେଉଁଠି ପିଣ୍ଡାରେ ବସିବେ, ପିଣ୍ଡାରେ କିଏ ପିଲା ଗଡ଼ି ପଡ଼ୁଥିବ, କେଉଁଠି ଖସି ପଡ଼ୁଥିବ, ଗଛ ମୂଳରେ ବସିବେ, ଗଛ ଡାଳ ଭାଙ୍ଗିଯିବ। ଯଦି ଆମେ ଗୋଟେ ଭଲ ଘରଟେ, ଅଙ୍ଗନବାଡ଼ି ସେଣ୍ଟରଟା ଆମର ଗୋଟେ ତିଆରି ହେଲା, ଆମେ ସେଇ ଘର ଭିତରେ ବସିକି ଭଲ ଭାବରେ ପିଲାକୁ ନିରାପଦରେ ଆମେ ପଢ଼େଇ ପାରୁଛେ, ବୁଝିଲ? ଆଉ କ'ଣ? ଚିକିତ୍ସା ସେବା। ଆମେ ତ ଘର ପାଇଲେ, ଖାଦ୍ୟ ପାଇଲେ ବଞ୍ଚିଗଲୁ। ଯେଉଁ ରୋଗ ହେଲା ଆମକୁ, ଯଦି ଚିକିତ୍ସା ନ ଦେବା, ତାହେଲେ ଆମେ କ'ଣ ହେବା? ମରିଯିବା। ଯଦି ଗୋଟେ ପିଲା ପଡ଼ିଗଲା, ଖଣ୍ଡିଆ ଖାବଡ଼ା ହେଇଗଲା, ତାକୁ ଆମେ ପ୍ରାଇମେରୀ ଚିକିତ୍ସା କରୁଛେ, ପ୍ରାଥମିକ ଚିକିତ୍ସା କରୁଛେ, କରୁଛେ ନା କରୁନେ? ତାପରେ ଆମେ କେଉଁଠି ନେଉଛେ? ମେଡ଼ିକାଲ ନେଉଛେ ବା ଡାକ୍ତରଖାନାକୁ ନେଉଛେ। ଏଇଟା ହେଲା ଆମର ବଞ୍ଚିବାର ଅଧିକାର। ଏତିକି ନିହାତି ଆବଶ୍ୟକ। ଖାଦ୍ୟ, ବାସଗୃହ, ଚିକିତ୍ସା, ଇଏ ହେଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଅତି ଆବଶ୍ୟକ ଜିନିଷ। ତାପରେ ହେଲା ବିକାଶର ଅଧିକାର। ଇଏ ତ ଗଲା ବଞ୍ଚିବାର ଅଧିକାର। ଆମେ ବଞ୍ଚିଗଲୁ ଗୋଟେ, ଆମେ ଏତିକି ସବୁ ପାଇଗଲା ପରେ ବଞ୍ଚିଲୁ। ବଞ୍ଚିଲା ପରେ ଯଦି ଆମ ଭିତରେ ବିକାଶ ନ ହେଲା, ଆମେ କ'ଣ କରିବା? ବିକାଶ ମାନେ ଡେଭଲପମେଣ୍ଟ, ଗ୍ରୋଥ ଲେଖା। ଗ୍ରୋଥ ହେଲା ବୃଦ୍ଧି। ଗୋଟେ ଛୋଟ ପିଲା ବଡ଼ ହେଲା, ସେଇଟା ହେଲା ଗ୍ରୋଥ। ଗୋଟେ ଛୋଟ ପିଲା ଶୋଇଲା, ହାମ୍ବୁଡ଼ିଲା, ଚାଲିଲା, ଚାଲିକି ସାଇକେଲ ଚଲେଇଲା, ସାଇକେଲ ଚଲେଇକି କ'ଣ କଲା? ମୋଟର ସାଇକେଲ ଚଲେଇଲା। ତାର ସବୁ ପ୍ରକାର ଏମିତି ଯେଉଁ ସ୍ତର ହେଲା, ସେଇଟା ହେଲା ବୃଦ୍ଧି, ଗ୍ରୋଥ। ଡେଭଲପମେଣ୍ଟ ବିକାଶ। କେମିତି ସେ ସାଇକେଲ ଚଲେଇବ, ବୁଝିଲ? କେମିତି ସେ ପାଠ ଗୋଟେ ଲେଖିବ, କେମିତି ଆମେ ବୁଦ୍ଧିର ଚିନ୍ତନ କେମିତି ହେବ, ଇଏ ହେଲା ଡେଭଲପମେଣ୍ଟ, ବିକାଶ। ସେ ବିକାଶ ହେଲେ ସିନା ଆମେ ବିଭିନ୍ନ, ଆମେ ଏଇ ଚିତ୍ରଟା କାଟିଲେ, ଆମର ସେତିକି ବିକାଶ ଥିଲା ବୋଲି ଆମେ କାଟି ପାରିଲେ ନା କାଟି ପାରିଲୁନି? କେଉଁ ଆଇଡ଼ିଆ ଖର୍ଚ୍ଚ କରିକି ଆମେ କେମିତି କାଟିବା, କେମିତି କାଟିଲେ ଭଲ ଦେଖାଯିବ, ସେଇଟା ହେଲା ବିକାଶ, ବୁଝିଲ? ବିକାଶ ଏଥିରେ କ'ଣ ହୁଏ? ଶିକ୍ଷାର ଅଧିକାର, ଅବକାଶ, ସାଂସ୍କୃତିକ କାର୍ଯ୍ୟକଳାପ, ଖେଳ ଏବଂ ବିଭିନ୍ନ ସୂଚନା ଅଧିକାର ସହିତ ଚିନ୍ତାଧାରା, ବିବେକ, ଧର୍ମର ସ୍ୱାଧୀନତା ଅନ୍ତର୍ଭୁକ୍ତ।
ବିକାଶର ଅଧିକାର କ'ଣ? ମୁଁ ଯେମିତି କହିଲି, ଆମେ ଏଇଟା ଚିତ୍ର କଲୁ, ସାଂସ୍କୃତିକ କାର୍ଯ୍ୟକଳାପ କରିବା। ଯେମିତି କାଲି ଆମର ଗଲା ଗୋଟେ ଜାଗର ଉପବାସ, ଜାଗର ଗଲା ନା ନାହିଁ? ସେଠି କ'ଣ ଭଜନ ସନ୍ଧ୍ୟା ହେଲା, ସେଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଚିନ୍ତନକୁ କ'ଣ କଲା? ପ୍ରତିଫଳିତ କଲା। ତା ସହିତ ଆଉ କ'ଣ ହେଲା? ଶିକ୍ଷାର ଅଧିକାର। ଶିକ୍ଷା, ମୁଁ ଏଇ ବର୍ତ୍ତମାନ ତମକୁ ଶିକ୍ଷା ଦେଉଛି କେଉଁ ବିଷୟରେ? ଆମର ଅଧିକାର ବିଷୟରେ, ଶିଶୁ ଅଧିକାର। ଆମେ ଶିଶୁ, ଆମେ ବର୍ତ୍ତମାନ ଶିଶୁ ନୁହେଁ, ଆମର ଅଧିକାର। ତ ମୁଁ ତମକୁ କହିଲେ ତମେ ସଚେତନ ହେଲ, ତମ ସାନ ଭଉଣୀ, ତମ ଆଖପାଖ ସାଙ୍ଗସାଥିକି ସଚେତନ କରାଇବ। ତା ସହିତ ଇଏ ଗଲା ଆମର ବିକାଶର ଅଧିକାର। ତାପରେ ଆସିଲା ସୁରକ୍ଷା ଅଧିକାର। ଆମେ ପ୍ରଥମେ ବଞ୍ଚିଲେ, ତାପରେ ଆମର ଡେଭଲପମେଣ୍ଟ ହେଲା, ତାପରେ ସୁରକ୍ଷା। ଆମେ ତ ବିକାଶ ହେଇଗଲା ଆମର, ଆମେ ଆଇଡ଼ିଆ ଖର୍ଚ୍ଚ କଲେ, ଆମର ବୁଦ୍ଧି ସବୁ ହେଇଗଲା, ଆମ ବିକାଶ ହେଇଗଲା। କିନ୍ତୁ ଆମକୁ ସୁରକ୍ଷା ଦେବ କିଏ? କିଏ ଦେବ ସୁରକ୍ଷା? ଶିଶୁମାନଙ୍କର ଶାରୀରିକ କିମ୍ବା ମାନସିକ ସ୍ତରରେ ଆଘାତ ଏବଂ ଅସଦାଚରଣରୁ ରକ୍ଷା ପାଇବା ଅଧିକାର ରହିଛି। ସରକାର ନିଶ୍ଚିତ କରିବା ଉଚିତ ଯେ ପିଲାମାନଙ୍କର ପିତାମାତା କିମ୍ବା ଅନ୍ୟମାନେ ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନଙ୍କୁ ହିଂସା, ନିର୍ଯାତନା ଏବଂ ଅବହେଳାରୁ ରକ୍ଷା କରୁଛନ୍ତି। ଶିଶୁର ଅଧିକାର ବା ସୁରକ୍ଷାର ଅଧିକାର, ଶିଶୁମାନଙ୍କ ଶାରୀରିକ, ମାନସିକ। ଯେତେବେଳେ ଆମର, ମୁଁ ତ ପ୍ରଥମ ପଢ଼େଇଛି ବି, ଆଗରୁ ପଢ଼େଇଛି ଯେ ଶାରୀରିକ ପରିବର୍ତ୍ତନ ଆମର ଏଇ ସମୟରେ ରାପିଡ଼ ଫାୟାର ହେଇଥାଏ ବା ଶାରୀରିକ ପରିବର୍ତ୍ତନ ଏଇ ସମୟରେ ହେଇଥାଏ। ଆମେ ଛୋଟବେଳେ ୱିଦାଉଟ୍ ଡ୍ରେସ୍ କୋଡ଼୍ରେ ବୁଲୁଥିଲେ, କିନ୍ତୁ ଯେତିକି ଆମର ପରିପକ୍ୱ, ଆମ ଶରୀରର ପରିବର୍ତ୍ତନ ଘଟିଲା, ଆମେ ଏବେ ବିନା ଡ୍ରେସ୍ କୋଡ଼୍ ବୁଲୁଛେ କି? ଆମେ ଡ୍ରେସ୍ କୋଡ଼୍ ହିଁ ପିନ୍ଧୁଛେ। ତ ଆମେ ନିଜର ପରିବର୍ତ୍ତନ, ଆମର ଯେଉଁ ମାଂସପେଶୀର ପରିବର୍ତ୍ତନ ଏସବୁ ଦେଖାଯାଇଥାଏ। ତା ସହିତ କ'ଣ ହେଇଥାଏ? ମାନସିକ ସ୍ତରରେ, ଆମ ମାନସିକ ସ୍ତରରେ ଆମେ କେତେ ଡେଭଲପମେଣ୍ଟ କରିଛେ, ବୁଝିଲ? କେମିତି ଆମେ ମାନସିକ ବୋଲି କହିଲେ କ'ଣ ବୁଝ ମତେ କୁହ। ଏଇଟା ବଡ଼, ସବୁଠାରୁ ବଡ଼ ଟପିକ୍, ଇମୋସନାଲ, ମାନସିକ। ଇମୋସନାଲ ନୁହେଁ, ମାନସିକ। ମାନସିକ କ'ଣ? ମେଣ୍ଟାଲ, ଯେଉଁଟା କହୁଛେ ଆମେ ମେଣ୍ଟାଲ। ମେଣ୍ଟାଲ ହେଇଯିନି ଆମେ କ'ଣ, ଆମକୁ ପାଗଳ ହେଇଯିନି ଆମେ ଜଣ ଜଣକୁ କହୁଛେ, ସେଟା କ'ଣ? ତାମାନେ ସେ କିଛି ବୁଝିପାରୁନି। ଗୋଟେ କଥା ଦିଦି କହୁଛନ୍ତି ଯେ ସେଠିକି ଯାଆନା, ସେ ବାରମ୍ବାର ସେଇଠି ଯାଉଛି, ତା ମାନେ ତାର ମାନସିକ ପରିବର୍ତ୍ତନ, ମାନେ ଡେଭଲପମେଣ୍ଟ, ବିକାଶ ହେଇନାହିଁ, ବୁଝିପାରୁଛ? ଗୋଟେ ସାର୍ ଗୋଟେ କହିଲେ ଏଇଟା ହେଉଛି ଭାରତ ମାନଚିତ୍ର। ଆମେ କହୁଛେ ନା ନା, ଏଇଟା ଭାରତ ମାନଚିତ୍ର ନୁହେଁ, ଏଇଟା ପୃଥିବୀର ମାନଚିତ୍ର। ସାର୍ କହୁଛନ୍ତି ନା, ଏଇଟା ହେଲା ଭାରତ ମାନଚିତ୍ର, ଏମିତି ଭାରତ ମାନଚିତ୍ର ହୁଏ, ଏଠି କାଶ୍ମୀର ଅଛି, ଏଠି ପଞ୍ଜାବ ଅଛି, ଏଠି ଶ୍ରୀଲଙ୍କା ଅଛି, ଏମିତି। ନା ନା ସାର୍, ଏଇଟା ହେଉଛି ପୃଥିବୀ। ତାମାନେ ସେ ପିଲାର ମାନସିକ ଡେଭଲପମେଣ୍ଟ ହେଇନାହିଁ, ବୁଝିପାରୁଛ ତ? ଆ ଛଡ଼ା ଆଉ ଗୋଟେ କ'ଣ? ସୁରକ୍ଷା ବା ଅଧିକାର। ଆମେ ରାସ୍ତାରେ ଯିବାବେଳେ ଆମକୁ ଶାରୀରିକ କ'ଣ ନିର୍ଯାତନା, ଆମେ ରାସ୍ତାରେ ଯାଉଛେ, ଚାରି ପାଞ୍ଚଟା ଲୋକ ଆମକୁ କ'ଣ କଲେ? ଶାରୀରିକ ଆଘାତ ଦେଲେ କିମ୍ବା ମାନସିକ ଆଘାତ। କହନ୍ତି, କହିବେ କ'ଣ? ଧର ଏଇ ଦେଖୁଛ ଝିଅର କଥାଟା ବୁଝ, କିଛି ଖରାପ ଲୋକ ଥାଆନ୍ତି, ଆମକୁ ମାନସିକ, ଆମକୁ ଏଇ ସିଏ ମୋତେ ଅନେଇଲା କିମ୍ବା ସିଏ ହେଉଛି ମୋ ବିଷୟରେ କିଛି କହୁଛି, ସେ ଲୋକ ମୋତେ ବାରମ୍ବାର ଅଟକଉଛି, ଏଗୁଡ଼ାକ ହେଲା ଅସଦା ଆଚରଣ, ବୁଝିଲ? ଆ ପାଇଁ ସରକାର ଦେଖ 181, 1098 ଏସବୁ ହେଲ୍ପଲାଇନ୍ ରଖିଛନ୍ତି, ବୁଝିଲ? ଯଦି ଆମକୁ ଅସଦା ଆଚରଣ ହୁଏ କିମ୍ବା ଶିଶୁ ଚାଲାଣ ହୁଏ, ଶିଶୁ ଶ୍ରମିକ ହୁଅନ୍ତି, ବାଲ୍ୟ ବିବାହ ହୁଏ, ଏଇ ନମ୍ବରରେ ସବୁ ଆମେ କଲ୍ କରିପାରିବା। ଆଉ ଗୋଟେ ରହିଲା କ'ଣ? ଅଂଶଗ୍ରହଣ କରିବାର ଅଧିକାର। ଅଂଶଗ୍ରହଣ ମାନେ ଏଇଟା ଆମେ ଗୋଟେ ଚିତ୍ର କାଟିଲୁ, ଆମେ ସମସ୍ତେ ମିଳିମିଶି କାଟିଲୁ ନା, ଏଇଟା ହେଲା ଅଂଶଗ୍ରହଣ। ଯଦି ଜଣଙ୍କ ଦ୍ୱାରା ସମ୍ଭବ କି? ଜଣେ କରିପାରିବ, କିନ୍ତୁ ଯେହେତୁ ଆମେ ଏଠି ସମସ୍ତେ ଅଛୁ, ଆମେ ମିଳିମିଶିକି ଗୋଟେ କାର୍ଯ୍ୟକୁ କଲେ। ସାର୍ ଯେତେବେଳେ ଗ୍ରୁପିଂ, ଗ୍ରୁପରେ ଯେତେବେଳେ ଦେଉଥିବେ, ଗ୍ରୁପରେ ପାଠ ପଢ଼ାଯାଏ, ଏଇଟା ଏ ଗ୍ରୁପର ତମେ 5 ଜଣ ପିଲା ରହିଲ, ବି ଗ୍ରୁପର 5 ଜଣ ପିଲା, ଏମିତି ଚାରିଟା ଗ୍ରୁପ ଥାଏ। ତମେ ପରୀକ୍ଷା ଦେଇକି ଏବେ ଆସିଲ, ତମର ଚାରିଟା ସେଟ୍ ଅଛି, ଏ ବି ସି ଡି, ସେମିତି ଚାରିଟା ଗ୍ରୁପ କରାହେଲା। ତମ ଗ୍ରୁପର ଗୋଟେ ଧର ଚିତ୍ର କାଟିବା ଦିଆହେଲା, କମ୍ପିଟିସନ୍ ତ ଗ୍ରୁପିଂ ୱାଇଜ୍ କରାଯାଏ ନା କରାଯାଏନି? ସେଇଟା ହେଲା ଅଂଶଗ୍ରହଣ। ଯଦି ଆମେ ଅଂଶଗ୍ରହଣ କରିକି କାମଟା କରିବା, ତାହେଲେ କ'ଣ ହୁଏ? ସହଜରେ ଏବଂ ସୁନ୍ଦର ଯାଏ। ଏହାର ଅର୍ଥ ହେଉଛି ଶିଶୁମାନଙ୍କର ନିଜ ବୟସ ଏବଂ ପରିପକ୍ୱତା ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ର ହେବା, ଆସୋସିଏସନରେ ଯୋଗ ଦେବା ସହିତ ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଗୁଡ଼ିକର ମତ ପ୍ରକାଶ କରିବା। ଆଜି ଆମେ ଏମିତି ଏଇଟା କାଟିଲେ, ସେ କହିଲା ଯେ, କାବେରୀ କହିଲା, "ଦିଦି, ଏଇ ରଙ୍ଗଟା ଏଠି ଦିଅନ୍ତୁ।" ତ ତୁଳସୀ କହିଲା, "ନା ନା ଦିଦି, ସବୁଜ ରଙ୍ଗ ଦିଅନ୍ତୁ।" ସମସ୍ତଙ୍କର ମତ ଆସିଲା, ବୁଝିଲ? ସମସ୍ତଙ୍କର ମତ ମିଶିକି କାମଟା ହେଲା ପରେ ସୁନ୍ଦର ଦେଖାଗଲା ନାହିଁ? ସେଇଟା ଅଂଶଗ୍ରହଣ କଲେ ଆମେ କ'ଣ ହୁଏ? ନିଜ ବୟସ ପରିପକ୍ୱତା ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ର ହେବା, ଆସୋସିଏସନ ଯୋଗ ଦେବା ସହିତ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଗୁଡ଼ିକ ନିଜର ମତ ପ୍ରକାଶ କରିପାରିଲ। ବୁଝିଲ? ଯଦି ତମେ ଏଇ ଆଜି ନ ଆସିଥାନ୍ତ, ନିଜ ନିଜର ମତ ଦେଇକି ନିଜେ କରିପାରିଥାନ୍ତ କି ଏଟାକୁ? ଏଇଟା ହେଲା ତମ ସ୍କିଲ୍ ଡେଭଲପମେଣ୍ଟ। ନିଜେ କଲ, ନିଜେ ଶିଖିଲ, ବଡ଼ ହେଲେ ତୁମେ ନିଜେ। ଜଣେ ଜାଣିଛ ତା ନାଁ ହେଉଛି କ'ଣ? ଝିଅଟାର ପିଲା ଜାଣିନାହିଁ ତା ନାଁ ପ୍ରପର, କିନ୍ତୁ ସେଇ ମୁରୁଜ ପକଉଛି। ଟିଭିରେ ଦେଖିଛ ନା? ମୁରୁଜ ପକେଇକି ମାନେ ଗିନିସ୍ ଆୱାର୍ଡ଼ ପାଇଛି ସେ। ଏ ମୁରୁଜ ପକେଇ, ଖାଲି ରଙ୍ଗ ପକେଇ। ରଙ୍ଗ ବି ପକେଇ ପାରିଲେ ସେଟା ବି ମଧ୍ୟ ଗୋଟେ କଳା। ସେ କହିଲା, ମୁଁ ଆର୍ଟର କଲର ଦେଇପାରିବି, ଖାଲି ମୁରୁଜ ପକେଇ ପାରିବି। ତମେ କହିଲ, ନା, ମୁଁ ଖାଲି ମୁରୁଜ ପକେଇବି, ଆର୍ଟ କାଟି ପାରିବି। ସେ ଗୋଟେ ଗୋଟେ କଳା ସିଏ। ତମେ ସିନା ପକେଇଲେ ଶିଖିବ, ବୁଝିଲ? ଆଜି ଆମେ ଏତିକି କଲେ। ଅଧିକାର କେତେଟା ଅଧିକାର ହେଲା ଆମର? ଚାରିଟା ଅଧିକାର: ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷା ଅଧିକାର, ଅଂଶଗ୍ରହଣ କରିବାର ଅଧିକାର। ବୁଝିପାରିଲ?